Good morning everyone. ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗ୍କୁ। ଆଜିର ଦିନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ମୋ ପାଇଁ। ସୋ ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି।
ମୁଁ ଏବେ ବାହାରି ପଡ଼ିଲି ସେ ଇଭେଣ୍ଟକୁ। ପ୍ରଥମ ଥର ପାଇଁ ମୁଁ ଯାଉଥିଲି ଖଲିଜ ଟାଇମ୍ସ। ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଆଗକୁ ଆହୁରି ଭଲ ଭଲ ଦେଖିବେ କ'ଣ କ'ଣ ଦୁବାଇରେ ଅଛି। ଏଇଟା ହେଉଛି ଗୋଲ୍ଡେନ୍ ଫ୍ରେମ୍। ସୁନାରେ ତିଆରି ହେଇନି, କିନ୍ତୁ ଆକୁ ଆମେ ଗୋଲ୍ଡେନ୍ ଫ୍ରେମ୍ କହୁଛେ। ଦେଖାଯାଉଛି ସୁନାରେ ତିଆରି ହେଲା ଭଳିଆ, ଗୋଲ୍ଡ କୋଟେଡ଼ ହେଇଛି। ଏଠି ଆପଣ ଫଟୋ ଉଠେଇ ପାରିବେ। ଯେତେବେଳେ ବି ଆପଣ ଦୁବାଇ ଆସିବେ, ଏଇ ଜାଗାଟାକୁ ନିଶ୍ଚୟ ଯିବେ ଦେଖିବା ପାଇଁ। ତାପରେ ମୁଁ ଆପଣଙ୍କୁ ଆହୁରି ଦେଖାଉଛି ଏପଟେ ବୁର୍ଜ ଖଲିଫା। ଯେତେବେଳେ ବି ମୁଁ ବୁର୍ଜ ଖଲିଫାକୁ ଦେଖେ, ମୋତେ ବହୁତ ଖୁସି ଲାଗେ। ଜାଣିନି କାହିଁକି, ମୋତେ ସବୁବେଳେ ମନେ ପଡ଼େ ଯେ ଆମ ସହରଠୁ, ଆମ ଦେଶଠୁ, ଆମ ରାଜ୍ୟଠୁ ମୁଁ କେତେ ଦୂରରେ ଅଛି। ଆମ ଘରଠୁ ଖଲିଜ ଟାଇମ୍ ବହୁତ ଦୂର, କିନ୍ତୁ ଯିବାକୁ ତ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ମ୍ୟୁଜିୟମ୍ ଅଫ୍ ଫ୍ୟୁଚର୍ ଦେଖାଉଛି। ମ୍ୟୁଜିୟମ୍ ଅଫ୍ ଫ୍ୟୁଚର୍ ବହୁତ ସୁନ୍ଦର ଜାଗା। ଏଇଠି ଆପଣ ଯାଇପାରିବେ ଟିକେଟ୍ ବୁକ୍ କରିକି। ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣ ଦେଖିପାରିବେ। ଆପଣ ଦୁବାଇର କେଉଁ କେଉଁ ଜାଗା ଯାଇଛନ୍ତି, ଦୁବାଇ ଆସିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ବହୁତ ଖୁସି ଲାଗେ ଯେତେବେଳେ ଆପଣଙ୍କୁ ବିଦେଶରେ କିଛି ଗୋଟେ ସମ୍ମାନ ମିଳେ, ଆପଣଙ୍କର ନାଁ ହୁଏ, ନିଜେ କଷ୍ଟ କରିକି ଆପଣ କିଛି ଆଚିଭ୍ କରନ୍ତି। ଦୁବାଇରେ ତ ଏବେ ବହୁତ ଖରା ହେଇଗଲାଣି, ବହୁତ ଖରା। ଏବେ ଦେଖନ୍ତୁ, ଆମେ ଏବେ ଖଲିଜ ଟାଇମ୍ରେ ପହଞ୍ଚିଗଲୁ। ବହୁତ ବଡ଼ ମ୍ୟାଗାଜିନ୍ ଆଉ ନ୍ୟୁଜ୍ ପେପର୍ ଦୁବାଇର। ପହଞ୍ଚିଲା ପରେ ସେଠି ମୁଁ ଯାଇକି ଟିକେ ଫଟୋ ଉଠେଇଥିଲି, ପିକ୍ଚର୍ସ ଫଟୋ ନେଇଥିଲି, ଭିଡ଼ିଓସ୍ ନେଇଥିଲି। ତାପରେ ଆମର ଇଭେଣ୍ଟ ଷ୍ଟାର୍ଟ ହେଇଥିଲା। ବହୁତ ଜଣ ଆସିଥିଲେ ଏବଂ ମୁଁ ମୋର ଡାଏଟ୍ର ସ୍ପିଚ୍ ଦେଇଥିଲି। ମୁଁ ସବୁବେଳେ ଚେଷ୍ଟା କରେ ମୋର ଡାଏଟ୍ ପାଇଁ ରିଲେଟେଡ଼୍ ଟକ୍ରେ ସମସ୍ତଙ୍କୁ ଗାଇଡ଼୍ କରିବି, ମୋଟିଭେଟ୍ କରିବି, ମୋ ବିଜନେସ୍କୁ ଆଗକୁ ବଢ଼େଇବି। ନିଜେ ନିଜେ ସବୁ ଚେଷ୍ଟା କରେ। ହାର୍ଡ଼ୱାର୍କ, କଷ୍ଟ ତ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ବାହାରେ ରହୁଛନ୍ତି, ଅଲଗା ଦେଶରେ ରହୁଛନ୍ତି, ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। ନିଜ ପାଇଁ ନିଜକୁ ଲଢ଼ିବା ପାଇଁ ପଡ଼ିବ, ତାହେଲେ ହିଁ ଆପଣ ଆଗକୁ ଯାଇପାରିବେ। ଆଉ ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରୁଛି। ଇଭେଣ୍ଟ ସରିଲା ପରେ ଆମକୁ ସାର୍ଟିଫିକେଟ୍ ମିଳିଥିଲା। ଆମ ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିଥିଲା, ଯେଉଁମାନେ ଆସିଥିଲେ। AES ଏଇ ଇଭେଣ୍ଟଟିକୁ କରିଥିଲେ। ତାପରେ ସେ ଆମକୁ ନେଇକି ଯାଇଥିଲେ ତାଙ୍କର କେଉଁଠି ନ୍ୟୁଜ୍ ପେପର୍ ତିଆରି ହେଉଛି, କେମିତି ତିଆରି ହେଉଛି ଦେଖେଇବା ପାଇଁ, ତାଙ୍କ ଅଫିସ୍ ଟୁର୍ ପାଇଁ। ବହୁତ ଭଲ ଲାଗିଥିଲା। ତାପରେ ମୁଁ ଏବେ ଘରକୁ ଫେରିକି ଆସୁଛି, ଟ୍ରାଫିକ୍ରେ ପଶିଯାଇଛି। ଜଣେ ଟ୍ୟାକ୍ସି ଭାଇଙ୍କ ସହିତ ବହୁତ କଥା ହେଲି। ଯେତେବେଳେ ବି ମୁଁ ଟ୍ୟାକ୍ସିରେ ଆସେ, ସେମାନେ ବହୁତ କଥା କୁହନ୍ତି, ବହୁତ ଭଲ, ମାନେ ତାଙ୍କର ଲାଇଫ୍ର ଷ୍ଟୋରି ସେୟାର କରନ୍ତି, ମୋତେ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋର ବ୍ଲଗ୍ଟିକୁ ଦେଖିଥିବାରୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। God bless you. ସୁସ୍ଥ ରୁହନ୍ତୁ, ପଜିଟିଭ୍ ଚିନ୍ତାଧାରା, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ନିଜେ ଖୁସିରେ ରୁହନ୍ତୁ।